ଜୟ ଜଗନ୍ନାଥ, ରାଧେ ରାଧେ। ତ ଆମେ ଆସିକି ଆଜି ପହଞ୍ଚି ଯାଇଛୁ। ତ ବଡ଼ ଓଷା ଆଜି ଯେହେତୁ ଆମେ ଆସିକି ପହଞ୍ଚି ଗଲୁଣି। ଆପଣମାନଙ୍କୁ ଦେଖାଉଛୁ କେଉଁ ଜାଗା।
ପଶ୍ଚିମ କହିବେ କୋଉଠି ବ୍ୟାଗ୍ ନହେଲେ ଚାଲେ ଆଗରେ ଆଇପି ପାଖରେ ଆମକୁ ନେବେ ବୋଧେ ନାଇଁ?
ଦେଖିପାରିଲେନି ବୋଧେ, କଣ୍ଟିଲ ନୀଳ ମାଧବ ଆସିଛୁ ଆମେ। ତ ମୋ ପୁଅ ଏଇଠି ବସିଛି।
ନମସ୍କାର, ମୁଁ କହିଲି
ଆମେ ଆସିଛୁ ଆଜି ବଡ଼ ଓଷାରେ ଦର୍ଶନ କରି।
ମନ୍ଦିର ଆସିଛୁ ବାବୁ ହେରିକା ତ ଟିକେ ଦର୍ଶନ କରିବୁ।
ରାଧେ ରାଧେ। ତ ଆପଣମାନେ ଚାଲନ୍ତୁ ଆମ ସାଙ୍ଗରେ।
ପହଞ୍ଚିଲୁ ନା କଣ୍ଟିଲ ପଶ୍ଚିମ ଦ୍ୱାର ପଟେ ଯାଉଛୁ, କୋଉ ପଟେ ଯିବୁ?
ପଶ୍ଚିମ ଦ୍ୱାର ପଟେ ଆମେ ଯାଉଛୁ।
ନାଇଁ, ଏଇ ମାର୍କେଟରେ ଯାଉଛୁ, ଯୋଉଟା ଲେଖା ହେଇଛି ପଶ୍ଚିମ ଦ୍ୱାର ରାସ୍ତା।
ଆମେ ଯାଉଛୁ ବର୍ତ୍ତମାନ ଏପଟେ ମାର୍କେଟରେ ଆସି ପହଞ୍ଚି ଯାଇଛୁ।
ଏଇ ଯୋଉ ଆମର ରୁଦ୍ରି ଫର୍ଣ୍ଣିଚର, ନୀଳମାଧବ ସାନିଟାରୀ।
ତ ପହଞ୍ଚିଲୁ ଆସିକି ନା।
100 ଥର କଣ୍ଟିଲ ଆସିଥିବେ ଆଉ ବୋଉ କିଏ ଚିହ୍ନି ପାରୁଛୁ?
ପ୍ରଭୁ ଜୟ ଶ୍ରୀରାମ। ଫୁଲମାଳା ଟିକେ ଦବା କି ନା ଇଏ? ବାବୁ କୁଆଡ଼େ ଗଲେ? ମିଳୁନି? ଯାଅ, ତମେ ନେଇକି ଆସ, ତମେ ନେଇକି ଆସ। ହେଲା, ମାଧବ ଆମର ପଳେଇ ଆସିଲୁ। ବର୍ତ୍ତମାନ ଆମେ ଯାଉଛୁ ରାମ ମନ୍ଦିର ଫତେଗଡ଼। ଘାଟିରେ ଆମେ ଉଠିଲୁ ବର୍ତ୍ତମାନ ମନ୍ଦିର ଉପରେ।
ଅଯୋଧ୍ୟାରେ ଯେମିତି ରାମ ମନ୍ଦିର ହେଇଛି, ଆମର ସେମିତି ଓଡ଼ିଶାର ଫତେଗଡ଼, ନୟାଗଡ଼ ଜିଲ୍ଲା।
ନୟାଗଡ଼ ଜିଲ୍ଲା ଫତେଗଡ଼।
ବହୁତ ସୁନ୍ଦର ମନ୍ଦିର ହେଇଛି।
ଏଇପଟେ ଦେଖିଦିଅନ୍ତୁ। ବର୍ତ୍ତମାନ ଘାଟିଟା ଉପରେ ଆମର ବର୍ତ୍ତମାନ ଚାଲିଛି ଉପରକୁ ଗାଡ଼ି। ଏଠି ଟର୍ନିଂଟା ଆସିଲା। ଆରେ ବାପରେ, ଜୟ ଶ୍ରୀରାମ। ଖାଲି ଟର୍ନିଂ ପରେ ଟର୍ନିଂ ନାଇଁ କି? ବାପରେ, କପିଳାସ ଭଳିଆ ଲାଗିଲା ମତେ।
ତୁ ଆସିବୁ?
ନା।
ଆପଣ ତ ମୋ ଅସୁବିଧା, ଆମେ ପଳେଇ ଆସିଛୁ।
ଜୟ ଶ୍ରୀରାମ।
ଫତେଗଡ଼ ଶ୍ରୀରାମ ମନ୍ଦିର। କେଜି ହାଫ ହାଫ ଦୁଇଟା କରିଦେ।
ପଜ କରିକି ଯା ତୁ, ଏଟା ପଜ କରିକି।
ହେଇଛି।
ଏଠି ଆସିକି ପହଞ୍ଚିଗଲୁ ମା ବୈଷ୍ଣବ ଦେବୀଙ୍କ ମନ୍ଦିର। ମାଙ୍କ ମନ୍ଦିର ବଢ଼ିଆ ସୁନ୍ଦର ସେ ଦର୍ଶନ ହେଲା। ଏଠି ତାଙ୍କ ମୁଣ୍ଡରେ ମୁଣ୍ଡିଆ ଦିଆଗଲା। ତାପରେ ମୁଣ୍ଡିଆ ମାରିଲୁ, ଦର୍ଶନ ସେ ମାଆଙ୍କୁ କରି ପାଦୁକା ପାଇକି ସେଠି ଆସିଲା ବେଳକୁ ଆମ ସହିତ କିଛି ଫ୍ୟାନ୍ ମାନେ ଦେଖା ହେଇଗଲେ, ଫଟୋ ଉଠେଇଲେ। ଆମେ ସେଠୁ ପୁଣି ଆସିଲୁ। ଆସିକି ଏପଟ ଯେଉଁ ଭିତରେ ଯେଉଁ ଠାକୁର ସବୁ ଅଛନ୍ତି, ମୁଣ୍ଡିଆ ହନୁମାନ ଅଛନ୍ତି, ପ୍ରତ୍ୟେକଟି ଠାକୁର ଅଛନ୍ତି। ବହୁତ ଭଲ ଲାଗିଲା, ଦର୍ଶନ ସାରିଲୁ। ତାପରେ ତଳକୁ ଅନେଇଲା ପରେ ପୁରା ମୁଣ୍ଡିଆ ଉପରୁ ଦେଖନ୍ତୁ କେମିତି ଦେଖାଯାଉଛି ମର୍ଯ୍ୟାଦାପୁର, ମର୍ଦ୍ଦରାଜପୁର, ମର୍ଯ୍ୟାଦା ନୁହଁ, ମର୍ଦ୍ଦରାଜପୁର। ତାଙ୍କ ଲୋକେସନ୍ ଦେଖନ୍ତୁ, ପୁରା ପାହାଡ଼ ଉପରକୁ ମୁଣ୍ଡିଆ ଉପରକୁ ଅନେଇଲା ବେଳେ ଦେଖାଯାଉଛି। ତ ବାକି ଆମେ ଏଠୁ ପୁଣି ଦର୍ଶନ ସାରିକି ଯିବା ବାଟରେ ପୁଣି କିଛି ମାନେ ସ୍ତ୍ରୀ ଲୋକ ଫ୍ୟାନ୍ ମୋର ଦେଖା ହେଇଗଲେ, ପୁରା ଏକଦମ ମୋତେ ଭିଡ଼ିକି ଧରିଲେ, ଡାକିଲେ ମୋତେ। ମୁଁ ସେଠି ଛିଡ଼ା ହେଇଗଲି। ତାପରେ ଭିଡ଼ି ଦେଖିଲେ, ଆମେ ବହୁତ ବାଟରୁ ଆସିଛୁ, ଆପଣମାନଙ୍କର ବହୁତ ବଡ଼ ଫ୍ୟାନ୍। ଏଠି ମୋ ସାଙ୍ଗରେ କିଛି କଥା ହେଲେ, ପୁରା ଖୁସି। ଦେଖ, ତାଙ୍କ ମୁହଁରୁ ଜାଣିପାରୁଥିବ କେତେ ଖୁସି ସେ। ସବୁ କିଛି ଭିଡ଼ିଓ ମୋର ଦେଖନ୍ତି ବୋଲି କହିଲେ ମୋତେ, ମୋ ସହିତ ଫଟୋ ଉଠେଇଲେ। ବହୁତ ସାରା ଖୁସି ହେଲେ ସେମାନେ, ମୁଁ ବି ଖୁସି ହେଲି। ତାପରେ ଖୁସି ହେଇକି ଫଟୋ ଉଠେଇକି ସେମାନେ ଗଲେ, ମୁଁ ବି ଆସିଲି। ବହୁତ ସାରା ସମୟ ଫଟୋ ଉଠେଇଲୁ। ଦେଖନ୍ତୁ କେତେ ସେମାନେ ଖୁସି ଅଛନ୍ତି। ଏଇ ତ ଭଲ ପାଇବା, ଏଇ ତ ହେଉଛି ଜୀବନ, ଆଉ କ'ଣ? ଏତିକି ଖୁସିରେ ବହୁତ ଖୁସି। ତାପରେ ଏଠିକି ଆସିକି ଆମେ ବୁଲିଲୁ। ବୁଲିକି ଏଠି ତଳ ପଟୁ ଦେଖିଲୁ, ଏଠି ମାନେ ସବୁ ଠାକୁର ଏଠି ନାଁ ଲେଖାଯାଇଛି, ସବୁ ଶିବଙ୍କର ନାଁ ସବୁ। ଦେଖନ୍ତୁ, ତଳକୁ ଦେଖନ୍ତୁ କେତେ ସୁନ୍ଦର ହେଇଛି। ନେକ୍ସଟ ଟାଇମ୍ କେବେ ଆପଣମାନେ ଯିବେ ନୟାଗଡ଼ ସାଇଡ଼୍ରେ, ତାହେଲେ ନିହାତି ଭାବେ ମୁଁ କହିବି, ଆପଣ ଯାଇକି ନିଶ୍ଚୟ ବୁଲିକି ଆସିବେ ମର୍ଦ୍ଦରାଜପୁର ମୁଣ୍ଡିଆ ହନୁମାନ। ତାପରେ ଏଠି ବି କିଛି ପୁଣି ଫ୍ୟାନ୍ ଦେଖା ହେଇଗଲେ, ଫଟୋ ଉଠେଇଲେ ମୋ ସାଙ୍ଗରେ। ତ ଏମିତି ବୁଲାବୁଲି କରି ବହୁତ ଖୁସି ଲାଗିଲା, ଆସିଲୁ ଆଉ କ'ଣ। ବାପରେ, ଏଇ ତ ହେଉଛି ଜୀବନ ଅଢ଼େଇ ଦିନ। ରାଧେ ରାଧେ, ଜୟ ବୀର ବଜରଙ୍ଗବାଲି, ପବନ ପୁତ୍ର ହନୁମାନ କି। ତାପରେ ପଳେଇଗଲୁ। ଟାଟା।